ପାକିସ୍ତାନର ମଧ୍ୟସ୍ଥତାରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିର କିଛି ଘଣ୍ଟା ପରେ ବ୍ୟାପକ କ୍ଷେପଣାସ୍ତ୍ର ମାଡ଼ ଏବଂ ପ୍ରତିଶୋଧମୂଳକ ବିମାନ ଆକ୍ରମଣର ଏକ ଲହର ଯୁଦ୍ଧବିରତିର ବିଫଳତାକୁ ସୂଚାଉଛି। ବିଶ୍ୱ ଶକ୍ତି ବଜାରକୁ ସ୍ଥିର କରିବା ଏବଂ 40 ଦିନର ଭୟଙ୍କର ଯୁଦ୍ଧକୁ ରୋକିବା ପାଇଁ ଏହି 2 ସପ୍ତାହ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। କିନ୍ତୁ ସଂଯୁକ୍ତ ଆରବ ଏମିରେଟ୍ସ, କୁଏତ ଏବଂ ବାହାରିନରେ ତୁରନ୍ତ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହେବା ସ୍ପଷ୍ଟ କରୁଛି ଯେ କୌଣସି ପକ୍ଷ ନିଜର ପ୍ରକ୍ସି କିମ୍ବା କମାଣ୍ଡରମାନଙ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନାହାନ୍ତି। ଏହି ଘଟଣା ଯୁଦ୍ଧବିରତିର ଦୁର୍ବଳତାକୁ ପଦାରେ ପକାଇ ଦେଇଛି, ଯେଉଁଥିରେ ଲେବାନନ ସମସ୍ୟାକୁ ଅଣଦେଖା କରାଯାଇଥିଲା। ହେଜବୁଲ୍ଲା ବିରୁଦ୍ଧରେ ଇସ୍ରାଏଲର ବ୍ୟାପକ ସାମରିକ ଅଭିଯାନ ଏକ ଦ୍ୱିତୀୟ ଯୁଦ୍ଧକ୍ଷେତ୍ରରେ ପ୍ରସ୍ତୁତ କରିଛି, ଯାହା ଆମେରିକା ଓ ଇରାନକୁ ପୁଣି ଥରେ ସିଧାସଳଖ ସଂଘର୍ଷ ମଧ୍ୟକୁ ଟାଣି ନେବାର ଆଶଙ୍କା ରହିଛି। ତେବେ ଆଜି ସକାଳେ ସାଉଦି ଆରବ ଓ ବାହାରିନରେ କ୍ଷେପଣାସ୍ତ୍ର ସତର୍କତା ସାଇରନ୍ ବାଜିବା ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ସେମାନଙ୍କର ପ୍ରତିରକ୍ଷା ପ୍ରଣାଳୀ ଅନେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଅଧିକାଂଶ ଆକାଶରେ ଧ୍ୱଂସ କରିଦେଇଛି। ଅନ୍ୟପଟେ ଇରାନର ଲାଭନ ଦ୍ୱୀପରେ ଥିବା ଏକ ତୈଳ ବିଶୋଧନାଗାରରେ ଅଜ୍ଞାତ ଶତ୍ରୁ ପକ୍ଷରୁ ଆକ୍ରମଣ କରାଯାଇଛି, ଯାହାଫଳରେ ପାରସ୍ୟ ଉପସାଗରରେ କଳା ଧୂଆଁର ପାହାଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନ।